ଭଲ କିନି ଦିଟା କୋରି ଦେଇକି ଯା।
ଆଜି ସକାଳୁ ସକାଳୁ ଆମର ଏଠି ପାର୍ଲର ଖୋଲା ହେଇଛି। ଅପା ତାର ଆଇବ୍ରୋ ସେଭ୍ କରିବାରେ ଲାଗି ପଡ଼ିଛି। ଆମର ଏଠି ମସଲା ବାଗା ହେଉଛି। ଏଠି ଚିକେନଟା ମ୍ୟାରିନେଟ୍ ହେଇକି ରହିଛି। ଚିକେନ ଆଜି ହେବ। ଆମର ଏଠି ଭାତ ଗଳା ହେବ। ଏଠି ଭଜା ହେଇକି ରହିଯାଇଛି। ଚିକେନଟା କଷା ହେଉଛି। ଚିକେନ କଷା ପ୍ରାୟ ହେଇ ଆସିଲାଣି ଏବେ ଆମର। ରୋଷେଇ କରୁଛି ଏକା ଏକା, କୁଆଡ଼େ ଗଲେ ସବୁ ଦେଖେ। କଷା ରେଡ଼ି ହେଇଗଲା ଏବେ। ସେ ଘରେ ମା, ମାମା, ବୁବୁ, ବାବା ସବୁ ଶୋଇପଡ଼ିଛନ୍ତି। ତମେ ଦି ଜଣ ଏଠି ଶୋଇପଡ଼ିଛ। ମୁଁ ମୋର ଏକୁଟିଆ ସେଠି ଚୁଲି ପାଖରେ ରୋଷେଇ କରୁଛି। ମୁଁ ରୋଷେଇ କରି ସେଇଠି ଖାଇଦେଇଛି, ତମେ ସବୁ ଶୁଅ। ତ ଜ୍ୱର କମିଗଲାଣି? ଆଉ ଗରମ ହେଉଛି। ସମସ୍ତେ ଯାଇକି ପୁରା ତାଙ୍କର ଆରାମରେ ଶୋଇ ପଡ଼ିଛନ୍ତି ଆଉ ଫ୍ୟାନ୍ ଫ୍ୟାନ୍ ଲଗେଇକି। ଆଉ ମୁଁ ଏଠି ଏକୁଟିଆ ଏଠି ଚୁଲି ପାଖରେ ରୋଷେଇ କରି କରି ମୋ ଧୂଆଁ ଚାଲିଲାଣି। କଷା ଖାଇବୁ ନା? ଆସେ।
ଏଠି କଷା ବାହାର କରୁଛି। କାହା ପାଇଁ ନା ମୋ ପାଇଁ ଆଉ ତା ପାଇଁ, ଏତିକି ସବୁ ତା ପାଇଁ। ପଛରେ କହିଲା କି ହେଇପା ହଁ ମାଚୁ, ହଁ ମାଚୁ, ମାନେ ତାରି ପାଇଁ।
ଦେଖ ନା, ତୋର ଏଇ ପିସ୍ଟା।
ହଁ, ସେଇ ପିସ୍ କ'ଣ?
ଭାଇ ଭଉଣୀ ତିନି ଜଣ ଖାଇବ।
ସେ ଭାଇ ତାର କୁଆଡ଼େ ପଳେଇଛି।
ଭାଇ ଶୋଇଛି।
ଶୋଇଛି।
ଧନ ଏଠି ଖାଉଛି ଚିକେନ କଷା। ପ୍ରିନ୍ସି ଏଠି ଜଗିକି ବସିଛି। ପ୍ରିନ୍ସି କହୁଛି ମୋତେ ଦିଅ। ତମେ ଖାଇକି ଆସିଲୁ ବାବାଙ୍କ ପାଖରୁ।
କେତେ ଖାଉଛୁ ନା ଦେଖୁଛୁ?
ମିକି କୁଆଡ଼େ ଗଲା?
କୋଉଠି ଶୋଇଛି?
ବୁବୁ ତାର ଶୋଇପଡ଼ିଛି। ତରକାରୀ ଆମର ଏବେ ପୁରା ରେଡ଼ି ହେଇଗଲା। ଏବେ ଅଳ୍ପ ଧନିଆ ପତ୍ର ପକାଇଦେବା। ଦେଖିବା, ଚାଲନ୍ତୁ ସମସ୍ତଙ୍କୁ ଡାକିବା, ଖାଇବେ। ଆଜି ପୁରା ବଢ଼ିଆ ଖାଇବାଟା ହେବ ପୁରା କଦଳୀ ପତ୍ର ଆଣିକି। ଏଠି ଆମର ଆଜି ସବୁ ପଳେଇ ଆସିଛି, ଚାଳ ଘରକୁ ପଳେଇ ଆସିଛି ଖାଇବା ପାଇଁ। ଥଣ୍ଡା ଲାଗୁଛି ଏଠି ବଢ଼ିଆ। ସବୁ ଭାତ, ତରକାରୀ, ସାଲାଡ଼, ପତ୍ର ପଡ଼ିଯାଇଛି ଏଠି, ଖିଆ ହେବ। ସମସ୍ତେ ଆସିବେ ଏବେ। ବୁବୁ ଆମର ଖଟ ଉପରେ ଶୋଇପଡ଼ିଛି। ମୋର ଏବେ ବଢ଼ା ବଢ଼ି କାମ ଚାଲିଛି। ସମସ୍ତଙ୍କ ପାଇଁ ବାଢ଼ି ନେଉଛି ଖାଇବାକୁ।
ସମସ୍ତେ ଚାଳ ଘରେ ଖାଇବେ ନାଇଁ?
ଇଏ ତ ଖାଏ ନା ଇଏ।
ତାପରେ ସମସ୍ତେ ଖାଇବେ।
ନାଇଁ, ମା ସେଠି ବସିଲେ ସମସ୍ତେ ବସିବେ।
ହଁ, ମା ଯାହା କରିବ ସେ ଆମେ ବି କରିବୁ ତା ପଛେ ପଛେ।
ସମସ୍ତେ ବସିଗଲେ ଖାଇବା ପାଇଁ। ବୁବୁ ଆମର ଶୋଇପଡ଼ିଛି, ଖଟ ଉପରେ ଶୋଇପଡ଼ିଛି।
ଏଠି ସମସ୍ତେ ଖାଇଲେ। ଏଠି ଅପାର ମୋର ବସିଗଲୁ ଏବେ ଖାଇବାକୁ। ଏଇଟା କିଏ? ମିକି ପ୍ରିନ୍ସେସ୍ ଗଳି ଗଳି ନେଇଛନ୍ତି। ଏଠି କିନ୍ତୁ ଖାଇଲେ ଟିକେ ଶାନ୍ତି ଲାଗିଲା ନା?
ଥଣ୍ଡା ଲାଗୁଛି।
ପୁରା ଏତେ ଥଣ୍ଡା ଲାଗୁଛି ଘରଟା। ଚାଲ, ଏବେ ଆମର ଖାଇବା ହବ ଆଜି କଦଳୀ ପତ୍ରରେ ଚିକେନ ସାଲାଡ଼ ଖାଇବା। ଏବେ ଖାଇବା। ବୁବୁ, ବଢ଼ିଆ ତୋର ପତ୍ରରେ ବଢ଼ିଆ ଲାସ ଖାଇବୁ। ମିକି ହରିଆ ସାଙ୍ଗରେ ଖାଇଦବ।
ଆର ନାକୁ।
ଭଲ କିନି ଦିଟା କୋରି ଦେଇକି ଯା, ଯେମିତି ମନେ ରଖିଦିଅ ବଡ଼ ହେଲା ପର୍ଯ୍ୟନ୍ତ।
ମାରେ ମୋର ବଥା ଯାଇଛି ନା ଗୋଡ଼। ଦେଖ ମାମା, ତୁ ତା ମୁହଁ ବଢେଇ ଦଉଛୁ ଅଧିକା।
କୋଉଠି ତା ମୁହଁ ବଢ଼େଇ ଦେଲି? ମୁହଁ ଜଡ଼ିଟା ଅଛି ସେଠି ଦେଖ, ତୁ ତା ମୁହଁ ବଢ଼େଇ ଦଉଛି। ଖାଇଦେଇକି ଏଠି ଖାଲି। ଆସେ ଆସେ, ଚିକେନ ଖାଇବୁ ଆସେ। ଏଇଠି କିନ୍ତୁ ରହିଲେ ସତରେ ଭଲ ହୁଅନ୍ତା। ସେଇ ଘରଟା ଚାପ ପକେଇ ଦେଇ ଏଇଠି ପଳେଇ ଆସିବା।
ଏଇଟା ବୁବୁର ଘର ଅଛି। ବୁବୁ ବାହା ବୁବୁ ବାହା ହେଲେ ବୁବୁ ଏଇ ଘରଟା ଦେଇଦେବ। ବୁବୁ ନାଁରେ ଏଇ ଘରଟା।
ତୁ ବାହା ହେଇକି ଆସିଥିଲୁ, ଏଇ ଘରେ ରହିଥିଲୁ, ତାପରେ ବୁବୁ ବାହା ହେଇକି
ଏଇ ଘରଟା କଲର ଫଲର କରିଦବା, ବୁବୁର ଏଇ ଘରଟା ହବ।
ବୁବୁ ଏଇଠି ରହିବୁ ନା?
ବୁବୁର ଜେଜ କରିଛନ୍ତି ବୁବୁର ପାଇଁ। ବୁବୁ ଏଇ ଘରଟା ରହିବ।
ବୁବୁ ରହିବୁ ନା ଏଇଠି? ଏଇଠି ରହିବୁ ନା?
ବଡ ରୁମ୍ ଏଇଟା।
ଏଇଟା ତୋର ଏଇ ଗଡରେଜଟା ତୋର ହେଇଯିବ। ଏଇଠି ରଖିବୁ ଡ୍ରେସ୍।
ବୁବୁର ଏଇ ଘରଟା କରିଦେବା। ବୁବୁର ତ ସବୁ ଫ୍ରେଣ୍ଡକୁ ଡାକିକି ନେଇ ଆସିବ। ଏଇଠି ଖେଳିବ, ଏଇଠି ରହିବ, ଏଇଠି ସବୁ କରିବ। ବସ ବସ।
ଲାଇନ୍ ପଳେଇଲେ ବୁବୁ ବି ଏଇଠି ରହିବ। ଲାଇନ୍ ପଳେଇଲେ।
ମିକି ପ୍ରିନ୍ସ ତ ଏଇଠି ଆଜି ରହିଛନ୍ତି ଆଉ।
ବୁବୁର ବଡିଗାର୍ଡ ହେବେ।
ହଁ, ଏ କ'ଣ ଘର ଭିତରକୁ କୁଆଡ଼େ ଚାଲ, ପଦା ଚାଲ।
ସେ ଶୋଇବ ଆସି।
ସେଇଠି ଶୋ, ଏଇ ପିଣ୍ଡାରେ ଶୋ, ସେଇଠି ଶୋ, ସେଇଠି ଥଣ୍ଡା ଲାଗୁଛି। ତ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ ଆଜି ଆମର ଆଜି ଖାଇବା ପିଇବା ରୋଷେଇ ହେଇକି ପୁରା ଚାଳ ଘର ଖିଆ ହେଲା। ବଢ଼ିଆ ମଜା ହେଲା ସେଠି। କେତେ ଥଣ୍ଡା ହେଉଛି ସତରେ। ମାନେ ଆକ୍ଚୁଆଲି ଏ ଘରଟା ବହୁତ ଥଣ୍ଡା ଲାଗୁଛି, ପୁରା ଏସି ପରିକା ଏତେ ଥଣ୍ଡା ଲାଗୁଛି। ଖାଲି ଫ୍ୟାନ୍ ଚାଲିଲେ ବି ଶୋଇପାରିବ। କିନ୍ତୁ ଆଉ ଏପଟ ଘରେ ଯେଉଁ କୋଠା ଘରେ ସେ କି ଗରମ ହେଉଛି, ବିନା ଏସିରେ ରହିହେବନି, ତ ଥଣ୍ଡା। ଆମେ ସମସ୍ତେ ପଳେଇଥିଲୁ ସେଇଠି ଖାଇ ପିଇକି ଆଜି ଛୁଆ ସବୁ ସେଇଠି ଶୋଇଛନ୍ତି।
ଖାଇ ପିଇ ସାରିକି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ତ ନେକ୍ସଟ ବ୍ଲଗ୍ ବି ଆହୁରି ବହୁତ ବଢ଼ିଆ ହେବ। ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।